ଦୀର୍ଘ 12 ବର୍ଷ ବିତିଲା, ଏପର୍ଯ୍ୟନ୍ତ ପାଇକା ସେତୁ ପୂର୍ଣ୍ଣାଙ୍ଗ ହେଲାନି, ଅଧାରେ ଅଟକିଛି କାର୍ଯ୍ୟ, ଯାହାକୁ ନେଇ ଅଞ୍ଚଳ ଭିତରେ କ୍ଷୋଭର ବାତାବରଣ ସୃଷ୍ଟି ହୋଇଛି। କାହିଁକିନା ଯେଉଁଠି ଯାତାୟାତର ସୁବିଧା ପାଇଁ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାକୁ ସିଧାସଳଖ ସଂଯୋଗ କରୁଥିବା ପୋଲଟି ବର୍ତ୍ତମାନ ଯେହେତୁ ପୂର୍ଣ୍ଣାଙ୍ଗ ହେଉନି, ସମସ୍ତେ ଚିନ୍ତାରେ ପଡ଼ିଛନ୍ତି ଯେ କେବେ ପୋଲ କାର୍ଯ୍ୟ ଶେଷ ହେବ। ଆମେ ବର୍ତ୍ତମାନ ଅଛୁ ସେଇ ପାଇକା ନଦୀର ସେଇ ସେତୁ ନିର୍ମାଣ କାର୍ଯ୍ୟ ନିକଟରେ। ମୁଁ ଦେଖେଇବି, ମୋର ସହଯୋଗୀକୁ ଅନୁରୋଧ କରିବି ଦେଖେଇବେ। ଏ ହେଉଛି ସେଇ ପାଇକା ନଦୀର ଥିବା ନୂତନ ଭାବେ ଗୋବର୍ଦ୍ଧନପୁରରୁ ଟିପିରିକୁ ସଂଯୋଗ କରୁଥିବା ନୂତନ ପାଇକା ସେତୁ। ଏହି ସେତୁଟି ବର୍ତ୍ତମାନ ଯେଉଁ କନଷ୍ଟ୍ରକ୍ସନ୍ କମ୍ପାନୀ ବା କାମ କରୁଛି, ତା ଧୀପର ଗତିରେ କାର୍ଯ୍ୟ କରୁଛି, ଯାହାକୁ ନେଇକରି ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ଏବଂ ବର୍ତ୍ତମାନ ସରକାର ବଦଳିଛି, ଯେହେତୁ ପୂର୍ବତନ ସରକାର ଏହି କାର୍ଯ୍ୟକୁ ଶୁଭାରମ୍ଭ କରିଥିଲେ, ସେଇ ସମୟର ତତ୍କାଳୀନ ଯେତେବେଳେ ମନ୍ତ୍ରୀ ଥିଲେ ଦାମୋଦର ରାଉତ, ତାଙ୍କରି ନିର୍ବାଚନ ମଣ୍ଡଳୀରେ ନିର୍ମାଣ ହେଉଥିବା ଏହି ସେତୁଟି ବର୍ତ୍ତମାନ ସୁଦ୍ଧା ପୂର୍ଣ୍ଣାଙ୍ଗ ହୋଇପାରିନି, କାହିଁକିନା 12 ବର୍ଷ ବିତି ଯାଇଛି। ଏବେ ନୂଆ ସରକାର ଆସିଛନ୍ତି, କିନ୍ତୁ ସରକାର ଆସିଲେ ମଧ୍ୟ କାର୍ଯ୍ୟଟି ସଠିକ୍ ଭାବେ ହୋଇପାରୁନି, ଯାହାକୁ ନେଇକରି ସ୍ଥାନୀୟ ଲୋକେ ଦାବି ରଖୁଛନ୍ତି କେତେ ଜଲ୍ଦି ଏ କାର୍ଯ୍ୟ ଶେଷ ହେବ। ଆମେ ଦେଖାଇ ପାରୁଛେ, ଏଇ ହେଉଛି ସେଇ ଦୃଶ୍ୟ। ବର୍ତ୍ତମାନ ଅଛନ୍ତି ଅଞ୍ଚଳର ବୁଦ୍ଧିଜୀବୀ ଅଛନ୍ତି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି, ସ୍ଥାନୀୟ ଲୋକେ ଅଛନ୍ତି। ଯେଉଁ ପୋଲକୁ ନେଇକରି ପାଖାପାଖି 20ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଯାତାୟାତରେ ସୁବିଧା ହେବ ଏବଂ ଯଦି କହିବା ଜଗତସିଂହପୁରକୁ କେନ୍ଦ୍ରାପଡ଼ା ସିଧାସଳଖ ଯୋଡ଼ି ହୋଇପାରିବ, ତାକୁ ନେଇ ଯେତେବେଳେ ସମସ୍ତେ ଚିନ୍ତାରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ସେ କାର୍ଯ୍ୟଟି ପୂର୍ତ୍ତ ବିଭାଗ କରୁଥିବା ବେଳେ କାମଟି ଅଧାରେ ଅଟକିଛି। ଆକୁ ନେଇକି ଯେତେବେଳେ ବୁଦ୍ଧିଜୀବୀ ମହଲରେ ବର୍ତ୍ତମାନ ଅଶାନ୍ତି ବା କ୍ଷୋଭର ବାତାବରଣ ସୃଷ୍ଟି ହେଇଛି, ଆମେ ସିଧାସଳଖ କଥା ହେବା କ'ଣ ରହିଛି ପ୍ରତିକ୍ରିୟା। ଆଜ୍ଞା, ଏଇ ଯେଉଁ ପୋଲର କାର୍ଯ୍ୟ ଚାଲିଛି, ଦୀର୍ଘ 12 ବର୍ଷ ବିତିଲା, କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ପୂର୍ଣ୍ଣାଙ୍ଗ ହୋଇପାରିଲା ନାହିଁ, କେତେ ଚିନ୍ତାରେ ଅଛନ୍ତି ଆପଣ?
ବହୁତ ଚିନ୍ତାରେ ଅଛୁ, ଯେହେତୁ ଏଇ ଅଞ୍ଚଳର ଗୋଟେ ଅର୍ଥନୀତିର ସହଭାଗିତା ହେଉଛି ଏଇ ପୋଲଟି। ଏଇ ପୋଲଟି ରାହାମା ନିକଟରୁ ଏଇଟା କେନ୍ଦ୍ରାପଡ଼ା ଜଗତସିଂହପୁର ଜିଲ୍ଲାକୁ ସଂଯୋଗୀକରଣ କରୁଛି, ଯାହାକି 15 କିଲୋମିଟର ଭଳିଆ ବାଟ କମିଯାଉଛି। ଦ୍ୱିତୀୟ ଜିନିଷ ହେଉଛି ଏ ଅଞ୍ଚଳ 12ଟି ପଞ୍ଚାୟତ ପ୍ରତ୍ୟକ୍ଷ ଭାବରେ ପୋଲ ଉପରେ ନିର୍ଭର କରିବେ। ତୃତୀୟ ଜିନିଷ ହେଉଛି ବିଜୁ ପଟ୍ଟନାୟକ ମହାବିଦ୍ୟାଳୟ ଯେଉଁ ଅଛି ଅନ୍ତେଇରେ, ସେ କଲେଜରେ ପଢ଼ୁଥିବା ହଜାରେ ପିଲାଙ୍କ ଗମନାଗମନ ପାଇଁ ଏଇଟା ସବୁଠାରୁ ବଡ଼ ସୁବିଧା ହେବ। ଯେଉଁମାନେ କି ଶିକ୍ଷକ ଆସୁଛନ୍ତି, ସେମାନେ ଏଠି ରାଜି ହେଉନାହାନ୍ତି ପଢ଼ିବା ପାଇଁ, ପିଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେଣୁ ସେଇଟା ବି ବଡ଼ ପ୍ଲସ୍ ପଏଣ୍ଟ ହେବ। ତୃତୀୟ ହେଉଛି ଏ ପୋଲ ଯେବେଠାରୁ ହେଲାଣି, 21 ଠାରୁ କାମ ଷ୍ଟାର୍ଟ ହେଲାଣି, କାମ ହେବା ପରେ 25, 24, 25 ଠାରୁ କାମ ଧିମେଇ ଯାଇଛି। ବିରଜା କନଷ୍ଟ୍ରକ୍ସନ୍ କରୁଛି। ଏ ବାବଦରେ ଆମେ ଗୋଟେ ଛୋଟିଆ ପ୍ରୟାସ ଜାରି କରିଥିଲୁ। ମୁଁ ବାରମ୍ବାର ଯାଇକି ଦେଖା କରିଛି, ଜଗତସିଂହପୁର ଡିଭିଜନ ମୁଖ୍ୟ ଯନ୍ତ୍ରୀ ସରୋଜନ ସାର୍ଙ୍କୁ ଦେଖା କରିଛି ଏବଂ ଏଇ 8 ଦିନ ତଳେ ଚିଫ୍ ଇଞ୍ଜିନିୟର ମୁଖ୍ୟ ଯନ୍ତ୍ରୀ ଚିଫ୍ ଇଞ୍ଜିନିୟର ଅରବିନ୍ଦ ତ୍ରିପାଠୀ ସାର୍ଙ୍କୁ ଭୁବନେଶ୍ୱର ଦେଖା କରିଥିଲି। ସାର୍ ମୋତେ ସେଇଦିନ ପ୍ରତିଶ୍ରୁତି ଦେଇଥିଲେ ଏବଂ ଫୋନ୍ ବି ସାର୍ ସାଙ୍ଗେ ସାଙ୍ଗେ କରିଥିଲେ ବିରଜା କନଷ୍ଟ୍ରକ୍ସନକୁ ଯେ ଇମିଡ଼ିଏଟଲି ସେ ପୋଲ କାମ ଆରମ୍ଭ କର। ଏବଂ ତାପରେ ସାଙ୍ଗେ ସାଙ୍ଗେ ସେଇଦିନ ସର୍ଜନ ସାର୍ଙ୍କୁ ଜଗତସିଂହପୁର ବି ଫୋନ୍ କରିଥିଲେ, ସେ ପୋଲ କାମ ଆରମ୍ଭ କର। ସେଠି ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ଝରଣା ଜେନା ମହୋଦୟ, ସିଏ ବି ମୋତେ ସବୁ ଷ୍ଟାଟସ୍ ଦେଇଥିଲେ ଯେ ଏଇ ପୋଲର ଷ୍ଟାଟସ୍ ନୂଆ ଏଇଗୁଡ଼ା ଆସିଛି, ନୂଆ ଷ୍ଟ୍ରକ୍ଚର ପ୍ଲାନିଂ ହେଲା ପରେ। ତେଣୁ ପୋଲଟା ଯେତେବେଳେ ଧିମେଇ ରହିଛି, ଆମର କ୍ଷୋଭ ହେଉଛି। ତେଣୁ ଆମେ ଚାହୁଁଛୁ ନ୍ୟୁଜ୍ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଏ ପୋଲଟା କେବଳ ତ୍ୱରାନ୍ୱିତ କେମିତି ହେବ, ସେଥିପାଇଁ ବିଭାଗୀୟ ଯନ୍ତ୍ରୀ ଏବଂ ମନ୍ତ୍ରୀ ଦୁଇ ଜଣ ଏ ପୋଲଟା କେମିତି, ସେଥିପାଇଁ ଆମେ ଅନୁରୋଧ କରୁଛୁ।
ଏଇ ଯେଉଁ ପୋଲ ବର୍ତ୍ତମାନ କାର୍ଯ୍ୟ ଶେଷ ହୋଇନାହିଁ, ଅନ୍ୟପଟେ ଏଇ ଯେଉଁ ଯାତାୟାତ ପାଇଁ ସ୍ଥାନୀୟ ଯେହେତୁ ଲୋକେ ଯାତାୟାତ କରୁଥିଲେ ଦୁଇ ଜିଲ୍ଲାର ଅଧିବାସୀ, ବର୍ତ୍ତମାନ ଡଙ୍ଗା ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଛି, ସେ ରାସ୍ତା ପୁରା ଠପ୍ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କେମିତି ଆପଣ ଯାତାୟାତ କରୁଛନ୍ତି କି ବର୍ତ୍ତମାନ?
ନାଇଁ, ଡଙ୍ଗା କଥା ଯେଉଁ କହିଲେ ପ୍ରକୃତରେ ସତ କଥା, କାହିଁକିନା ଏଇ ଯାତାୟାତ ପାଇଁ ଟେମ୍ପୋରାରିଲି ଡଙ୍ଗା ପଡ଼େ ଏବଂ ତାକୁ ଫ୍ୟାରେଜ ରୋଡ଼ ବି ହୁଏ। ଯେହେତୁ ବର୍ତ୍ତମାନ ଏଇନା ବାଲି ନଈରୁ ବର୍ତ୍ତମାନ ବାଲି ଯେଉଁଗୁଡ଼ାକ ଚାଲାଣ ହେଇଛି, ଯାହାଫଳରେ କି ପୁରା ନଈଟା ପୁରା ଏକାଥରେ ସମ୍ପୂର୍ଣ୍ଣ ଖାଲ ହେଇଗଲା ଏବଂ ଯାହାଫଳରେ ଯେଉଁ ବାଲି ଆପ୍ରୋଚ୍ ରୋଡ଼ କରିବା ପାଇଁ ତାକୁ ପାଇଁ ସହଯୋଗ କିଛି ହେଲା ନାହିଁ, ଯାହାଫଳରେ କି ଯାତାୟାତ କରିବା ପାଇଁ ଆମେ ଡଙ୍ଗା ପକାଇଲା ବେଳକୁ ସେ ଡଙ୍ଗା ମାନେ ତାଙ୍କର କହିବା କଥା ଯେ ଡଙ୍ଗା ପକାଇଲେ ଆମର ରୋଡ଼ ନାହିଁ, ଲୋକ ଯିବା ଆସିବା କରିବା ପାଇଁ ହଇରାଣ ହେଉଛନ୍ତି। ଆମେ ଚାହୁଁଛୁ ଯେ ଏଇ ଯେଉଁ ପୋଲ, ଏଇ ପୋଲଟି ପୂର୍ବ ଗଭର୍ଣ୍ଣମେଣ୍ଟରେ କ'ଣ ହେଇଥିଲା ଏପର୍ଯ୍ୟନ୍ତ ଆପଣମାନେ ସବୁ ଜାଣିଛନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ତାହାକୁ 2 ବର୍ଷ ହେଇଗଲାଣି, ତାହାକୁ କେମିତି କ'ଣ ତ୍ୱରାନ୍ୱିତ କରାଯିବ? ଆମେ କାହାକୁ ଆକ୍ଷେପ କରି କହିବାନି। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଆମକୁ ପୋଲଟିଏ କରିଦେଲେ ଏ ଅଞ୍ଚଳବାସୀ ଯାତାୟାତ ବା ହାଟ ବଜାର, ଯାହାକି ଆପଣ ରାହାମା ଗୋଟେ ବଡ଼ ବଜାର ଅଛି, 2ଟି କଲେଜ ଅଛି, ରାହାମାରେ କଲେଜ ଅଛି ଏବଂ ଅନ୍ତେଇରେ ଗୋଟେ କଲେଜ ଅଛି, ଏପଟରେ ସିରସ୍ତା ଗୋଟେ ଜଗତସିଂହପୁର ଜିଲ୍ଲାର ତାର ସିରସ୍ତା ଗୋଟେ ଆମର ତିର୍ତ୍ତୋଲ ବ୍ଲକର ସେଠି ଗୋଟେ ହାଟ ବଜାର ଅଛି। ଲୋକ ଏଠାରେ ଯେଉଁ ଚାଷୀ ମାନେ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ପନିପରିବା ବ୍ୟବସାୟ କରିବା ପାଇଁ ଯେଉଁ ହାଟ ବଜାରକୁ ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ପାଖାପାଖି ଏଠି 10-15 କିଲୋମିଟର ବୁଲିକି ସେମାନଙ୍କୁ ଯିବାକୁ ପଡ଼ୁଛି। ସାର୍ ହୁଅନ୍ତୁ, ଛୋଟ ପିଲାମାନେ, ଶିକ୍ଷା ମାନେ ଛାତ୍ରଛାତ୍ରୀମାନେ ହୁଅନ୍ତୁ, ସବୁଥିରେ ସମସ୍ତଙ୍କୁ ଏଠାରେ ଯାତାୟାତ କରିବା ପାଇଁ ଅସୁବିଧାଟି ହେଉଛି। ଆମେ ଚେଷ୍ଟା କରୁଛୁ ଯେ ଚାହୁଁଛୁ, ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ କି ଯିଏ ଯିଏ ଆଗରୁ ଯାହା ହେଇଛି ବର୍ତ୍ତମାନ କାହିଁକି ହେଇପାରୁନି, ହାଇ ଲେବୁଲ୍ ପୋଲ ପାଇଁ ପୁଣି ଡିଜାଇନ୍ ପାଇଁ ଯାଇଛି, ତାହାର ଅଲରେଡ଼ି DPR ହେଇକି ସବୁ ସାଙ୍କସନ୍ ହେଇକି ପୁଣି ଟେଣ୍ଡର ହେଇକି ପୁଣି ଯେଉଁ ବିରଜା କନଷ୍ଟ୍ରକ୍ସନ୍ ପୁଣି ହ୍ୟାଣ୍ଡ ଓଭର କରାହେଇଛି। ଆମେ ଚାହୁଁଛୁ ବିରଜା କନଷ୍ଟ୍ରକ୍ସନ୍ କୁ କେମିତି କ'ଣ ତାକୁ ହସ୍ତାନ୍ତର କରାହେଇଛି ଯେଉଁଟା, ସେଇଟା କେମିତି କ'ଣ ତ୍ୱରାନ୍ୱିତ ହେବ, ଆଗକୁ ଯଥାଶୀଘ୍ର ପୋଲଟି ଆରମ୍ଭ କଲେ, ଯେଉଁ ପୋଲଟି ପୂର୍ଣ୍ଣାଙ୍ଗ ହେଇନି, ଅଧା ହେଇକି ପଡ଼ିଛି, ସେଇଟା ପୂର୍ଣ୍ଣାଙ୍ଗ ହେଲେ ଏ ଅଞ୍ଚଳବାସୀଙ୍କର ଯେ କି ଦାବି ଏଇଟା ରହୁଛି। ଆଗାମୀ ଦିନରେ ଏହା ହୁଏତ ଜନ ଆନ୍ଦୋଳନରେ ପରିବର୍ତ୍ତନ ହେଇପାରେ, କାରଣ ଯେହେତୁ ଯେଉଁମାନଙ୍କର ଆଶା ଅଛି ଏବଂ ସ୍ୱପ୍ନ ଥିଲା, ଯେ ପର୍ଯ୍ୟନ୍ତ ଆସି ଆପଣ କହୁଥିଲେ ଯେ 12 ବର୍ଷ ହେଇଗଲାଣି, ଯଦି 12 ବର୍ଷ ଲାଗିବ ଗୋଟେ ପୋଲଟିକୁ ନିର୍ମାଣ କରିବା ପାଇଁ, ତାହେଲେ ଆପଣ ଜାଣିପାରୁଥିବେ ଯେ ଓଡ଼ିଶା ବା ସାରା ଭାରତବର୍ଷ କ'ଣ, ବିଶ୍ୱର କ'ଣ ସ୍ଥିତି ଜାଣିପାରୁଥିବେ, ଡେଭଲପମେଣ୍ଟ କେମିତି ହେବ। ତେଣୁକରି ଏହା ଅର୍ଥନୀତିକୁ ବି ମାନେ କ'ଣ କୁହନ୍ତି ସୁଦୃଢ଼ କରିବା ପାଇଁ ହେଲେ ସାଧାରଣ ଲୋକଙ୍କର ଏଇଟା ଗୋଟେ ହେଉଛି ଜୀବନଶୈଳୀ। ତେଣୁକରି ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ପୁନର୍ବାର ଆପଣଙ୍କ ମାଧ୍ୟମରେ ଯେ ଆପଣଙ୍କୁ ଧନ୍ୟବାଦ ଦେଉଛୁ, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ ତୁରନ୍ତ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିକି ପୋଲଟିକୁ ସମ୍ପୂର୍ଣ୍ଣ କଲେ ଆମେ ଏ ଅଞ୍ଚଳବାସୀ ଚିରଉପକୃତ ହେବୁ।
ନିଶ୍ଚିତ ଭାବେ ସ୍ଥାନୀୟ ସରପଞ୍ଚ ଯେଭଳି ଭାବେ ନିଜର ପ୍ରତିକ୍ରିୟା ରଖୁଥିଲେ, ବର୍ତ୍ତମାନ ଯଦି କହିବା ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଚାଷୀଙ୍କ ବ୍ୟବସାୟୀ କତିରୁ ଆରମ୍ଭ କରି ଏ ଚାଷୀ ବହୁଳ ଅଞ୍ଚଳରେ ଯେତେବେଳେ ଚାଷୀଙ୍କୁ ବର୍ତ୍ତମାନ ସମସ୍ୟା ଭୋଗୁଛନ୍ତି, କାହିଁକିନା ଯାତାୟାତର ସୁବିଧା ନାହିଁ, ଯେଉଁ ହାଟ ବଜାର ଅଛି, ହାଟ ବଜାରକୁ ଦୈନିକ ଯେଉଁ ପରିବା ବିକ୍ରି ପାଇଁ ଯେଉଁ ଯାଆନ୍ତି ସେ ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଯେହେତୁ ବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍କୁଲର ଛାତ୍ରଛାତ୍ରୀ, ତା ସହିତ ଯଦି ସ୍ୱାସ୍ଥ୍ୟ ଗମନାଗମନ କଥା କହିବା, ସବୁ କ୍ଷେତ୍ରରେ ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଉଛି। ଆଜ୍ଞା, ଏ ସମସ୍ୟାକୁ ନେଇ ଆପଣ କେତେ ଚିନ୍ତିତ ଅଛନ୍ତି, ଯେହେତୁ ଅଞ୍ଚଳର ଲୋକ ନେଇ କ'ଣ କହିବେ?
ପାଇକା ନଦୀ ଉପରେ ଯେଉଁ ଗୋବର୍ଦ୍ଧନପୁର ଟିପିରି ସେତୁ ଅଧା ହିଁ ପଡ଼ିଛି, ବର୍ତ୍ତମାନ ଚାଷୀ ହଇରାଣ ହେଉଛନ୍ତି, ରୋଗୀ ହଇରାଣ ହେଉଛନ୍ତି, କଲେଜ ଛାତ୍ରଛାତ୍ରୀ ହଇରାଣ ହେଉଛନ୍ତି, ଆମ୍ବୁଲାନ୍ସ ଯାଇପାରୁନି, ବୁଲିକିରି 15 କିଲୋମିଟର ରୋଗୀ ବାଟରେ ମରୁଛନ୍ତି, ଡଙ୍ଗା ବୁଡ଼ିକିରି ଛାତ୍ରଛାତ୍ରୀ ବହୁତ ମଲେଣି। ଆମେ ସରକାରଙ୍କୁ, ଡବଲ ଇଞ୍ଜିନ୍ ସରକାରଙ୍କୁ ଅନୁରୋଧ କରୁଛୁ, ଅବିଳମ୍ବେ ଟିପିରି ଗୋବର୍ଦ୍ଧନପୁରକୁ ଶେଷ କରନ୍ତୁ, ନଚେତ୍ ଜନ ଆନ୍ଦୋଳନ ହେବ। ଆମ ଧୋୟା ଅଞ୍ଚଳବାସୀ ହଜାର ହଜାର ସଂଖ୍ୟା ଯାଇ ରାହାମା ରାସ୍ତା ଉପରେ ଆମେ ଅନଶନ କରିବୁ। ଏହା ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ପୋଲ ତୁରନ୍ତ ପୂର୍ଣ୍ଣାଙ୍ଗ କରିବା ପାଇଁ।
ନିଶ୍ଚିତ ଭାବେ ଶୁଣୁଥିଲେ, ସିଧାସଳଖ ଚେତାବନୀ ଦେଉଛନ୍ତି, ଯେହେତୁ ସରକାର ଯଦି ତୁରନ୍ତ ଅଞ୍ଚଳବାସୀଙ୍କ ଦୁଃଖ ନ ବୁଝନ୍ତି ବା ସେତୁ କାର୍ଯ୍ୟ ତ୍ୱରାନ୍ୱିତ ନ ହୁଏ, ତାହେଲେ ରାସ୍ତା ଅବରୋଧ କରିବେ। ଆଜ୍ଞା, ଆପଣ କ'ଣ କେତେ ଚିନ୍ତିତ ଅଛନ୍ତି ପୋଲକୁ ନେଇ?
12 ବର୍ଷ ଯଦି ଲାଗେ ଗୋଟିଏ ପୋଲ କମ୍ପ୍ଲିଟ୍ କରିବା ପାଇଁ, ତାହେଲେ ମାତ୍ର 9ଟା ପିଲାର ଏବଂ 19 କୋଟିରୁ 55 କୋଟିକି ଯାଇଛି। ବଡ଼ ଦୁଃଖର ବିଷୟ, ଆ ଭିତରେ କେତେ ଜଣ ଛାତ୍ରଛାତ୍ରୀ ଏଥିରେ ବୁଡ଼ିକିରି ତାଙ୍କର ଜୀବନ ଗଲାଣି। ଆଉ ଶିକ୍ଷୟିତ୍ରୀମାନେ ଏଥିରେ ପହଁରିକିରି ଯାଉଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ପହଁରିକିରି ଯାଉଛନ୍ତି। ଛୋଟ ଛୋଟ ଶିଶୁ ମନ୍ଦିର ପିଲାମାନେ ବି ମାନେ ବହୁତ ସେମାନେ ସ୍କୁଲରେ ପହଞ୍ଚିବା ବହୁତ ଇଏ। ଏବଂ ଯେଉଁ ମେଡ଼ିକାଲ ଅଛି, ସେ ମେଡ଼ିକାଲ ଫାସିଲିଟି ଯେଉଁ ଆଭେଲ୍ କରିବା ପାଇଁ ପାହିଲରେ ଅଛି, ତା ପାଇଁ ବି ଯେଉଁ ପିଲାମାନେ ଆସିପାରୁନାହାନ୍ତି। ଏବଂ ବଡ଼ ବଡ଼ ଦୁରାରୋଗ୍ୟ ରୋଗୀ ଯେଉଁମାନେ କଟକ ଯାଉଛନ୍ତି ଆମ୍ବୁଲାନ୍ସରେ, ସେଠି ପହଞ୍ଚିବା ଭିତରେ ବାଟରେ ବି ସେମାନଙ୍କର ଜୀବନ ଚାଲିଯାଉଛି। ଯଦି ଏ ବ୍ରିଜ୍ ତୁରନ୍ତ ସମାଧାନ କମ୍ପ୍ଲିଟ୍ ନ କରାଯାଏ ଏଇ 2026 ଭିତରେ, ତାହେଲେ ଆମେ ବାଧ୍ୟ ହେଇକରି କଟକ ପାରାଦ୍ୱୀପ ରାସ୍ତାକୁ ଅବରୋଧ କରିବୁ ଏବଂ ଆଇନକି ଆଶ୍ରୟ ନେବୁ ଏବଂ ଜନସାଧାରଣଙ୍କ ଆନ୍ଦୋଳନ ବହୁତ ତୀବ୍ର ହେବ।
ନିଶ୍ଚିତ ଭାବେ ଶୁଣୁଥିଲେ, ସିଧାସଳଖ ରୋକଠୋକ କହୁଥିଲେ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମହଲରେ ଯେଉଁଭଳି ଭାବରେ ଏକ କ୍ଷୋଭର ପ୍ରକାଶ ପାଇଛି, କିନ୍ତୁ ଯାହାଫଳରେ ବର୍ତ୍ତମାନ ସୁଦ୍ଧା ପୋଲର କାର୍ଯ୍ୟ ଶେଷ ହେଉନି। 12 ବର୍ଷ ବିତିଲା, ଆଉ କେତେ ଦିନ ପରେ ବା କେତେ ବର୍ଷ ପରେ ପୋଲ କାର୍ଯ୍ୟ ଶେଷ ହେଉଛି ତାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନ ସୃଷ୍ଟି ହେଇଛି। ନୂତନ ଭାବେ ସରକାର ଆସିଥିବା ରାଜ୍ୟରେ ବିଜେପି ସରକାର ଏଇ ଯେଉଁ ନୂତନ ସେତୁ ଯେଉଁ ନିର୍ମାଣ ଚାଲିଛି, ଏ ସେତୁକୁ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ କାର୍ଯ୍ୟ କେବେ ଶେଷ କରୁଛନ୍ତି ତାକୁ ନେଇ ଏବେ ସମସ୍ତଙ୍କ ମହଲରେ ପ୍ରଶ୍ନ ଉଠିଛି। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁ, ସଞ୍ଚାର ଲାଇଭ୍।